ଟେଷ୍ଟ ନ କଲେ ଘର ବାହୁଡ଼ାକୁ ନା, ଅର୍ଥାତ୍ ପ୍ରଥମେ କୋଭିଡ ପରୀକ୍ଷା କର, ପରେ ରାଜ୍ୟ ଭିତରେ ପ୍ରବେଶ। ପ୍ରବାସୀ ଓଡ଼ିଆଙ୍କ ରାଜ୍ୟରେ ପ୍ରବେଶ ନେଇ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପ୍ରବାସୀମାନଙ୍କ real time polymerase chain reaction ବା ଯାହାକୁ ଆମେ RTPCR test କହୁଛେ, RTPCR test କରିବା ପରେ ଉପରେ କୋର୍ଟ ଜୋର ଦେଇଛନ୍ତି। ଯିଏ ଯେଉଁ ସ୍ଥାନରେ ରହିଛନ୍ତି ସେହି ସ୍ଥାନରେ ପରୀକ୍ଷା ହେବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ରାଜ୍ୟ ସରକାର ପରୀକ୍ଷା ଖର୍ଚ୍ଚ ବହନ କରିବେ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ ଯୋଗୁଁ ବାହାରେ ଫସି ରହିଥିବା ଓଡ଼ିଆମାନେ ଫେରିଆସୁଥିବା ବେଳେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ଥିଲା ଯେ ବର୍ତ୍ତମାନ ଯେଉଁ କରୋନା ଦ୍ୱାରା ଆହତ ସାରା ଦେଶ ଭୀତଚକିତ ହୋଇଯାଇଛି, ବାହାରେ ଥିବା ପ୍ରବାସୀ ଓଡ଼ିଆମାନେ ଆସିବା ଦ୍ୱାରା ସେମାନେ ଏ କରୋନା ରୋଗ ନେଇକି ଆସୁଛନ୍ତି, ତେଣୁ ସେମାନଙ୍କୁ ରାଜ୍ୟ ଭିତରେ ପ୍ରବେଶ କରାନଯାଉ। ତେଣୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ବର୍ତ୍ତମାନ ଅର୍ଡ଼ର କଲେ ଯେ ନାଇଁ, ଯେଉଁ ନର୍ମାଲ ସ୍କ୍ରିନିଂ ଏବଂ ଥର୍ମାଲ ସ୍କ୍ରିନିଂ ମାଧ୍ୟମରେ ପଳେଇ ଆସୁଥିଲେ ରୋଗଟା ବ୍ୟାପୁଛି, ଏଠି ଜଣାପଡ଼ୁଛି ଚାରିଆଡ଼େ ଅବସ୍ଥା ଅତି ଗୁରୁତର ହୋଇଯାଇଛି। ତେଣୁ ସେଠି ସେ ଯେଉଁ ଗୋଟେ ଟେଷ୍ଟ ଅଛି RT-PCR test, ଯେଉଁଟାକି ଜଣାପଡ଼ିବ ପୁରା ଇଏ ପ୍ରକୃତ ରୋଗୀ କି ନାହିଁ, ସେ ଟେଷ୍ଟ ପରେ ନେଗେଟିଭ୍ ହେଲେ ଯାଇକି ଆସିବ, ନହେଲେ ଆସିପାରିବ। ଯେଉଁଠି ଅଛି ଯିଏ ସେଇଠି ରହିବ, ଓଡ଼ିଶା ସରକାର ତାଙ୍କୁ ସେଇଠି ଖର୍ଚ୍ଚ ବହନ କରିବେ ଏବଂ ଟ୍ରିଟମେଣ୍ଟ କରିବେ।
ତେଣୁ ଯେଉଁ ପିଟିସନର, ଯିଏ ଆବେଦନକାରୀ ଯେଉଁ ମନ୍ତବ୍ୟଟି ରଖୁଥିଲେ, ନିଜେ ପିଟିସନର ବା ଆବେଦନକାରୀ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କ ସହିତ ଆଲୋଚନା କରିବା ପାଇଁ ଯେଉଁ ସୁଯୋଗଟି ସୃଷ୍ଟି କରିଛନ୍ତି Bibhuti Sahu, Kalinga TV Cuttack zonal head, ଆମ ସହିତ ମଧ୍ୟ ସିଧା ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ମାନେ ବଡ଼ ପରାମର୍ଶ, ବଡ଼ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ଯେ ଯିଏ ଯେଉଁଠି ରହିଛନ୍ତି ସେଇ ସ୍ଥାନରେ ହିଁ ସେମାନଙ୍କର ଟେଷ୍ଟ ହେବ, ତାପରେ ସେମାନେ ଘରକୁ ବାହୁଡ଼ି ପାରିବେ, ଅର୍ଥାତ୍ ଯେଉଁମାନେ ପ୍ରବାସୀ ରହିଛନ୍ତି ସେମାନେ ଘରକୁ ଫେରିପାରିବେ। ଅତି ଗୁରୁତ୍ୱପୂର୍ଣ୍ଣ ଏ ସମୟରେ ଏଥିପାଇଁ, କାରଣ ଆମେ ଦେଖୁଛେ ଯେ ମାନେ ସୁରତରୁ ଯେଉଁମାନେ ଆସିଥିଲେ ତାଙ୍କ ଭିତରୁ 29 ଜଣ ପଜିଟିଭ ବାହାରିଛନ୍ତି।
ଦେଖନ୍ତୁ ମୃଣାଲ, ଜଣେ ସମାଜସେବୀ ଏଭଳି ଏକ କାର୍ଯ୍ୟ କରିଛନ୍ତି ଏବଂ ଯେଉଁ ପିଟିସନ୍ PILକୁ ସେ ଫାଇଲ୍ କରିଥିଲେ, ସେ ନିଜେ ବ୍ୟକ୍ତିଗତ ଭାବେ ଆର୍ଗୁମେଣ୍ଟ ମଧ୍ୟ କରିଥିଲେ, କୌଣସି ଆଇନଜୀବୀଙ୍କ ସହାୟତା ନେଇନଥିଲେ। ସେଭଳି ଯିଏ ପିଟିସନର ନାରାୟଣ ଚନ୍ଦ୍ର ଜେନା, ଆପଣଙ୍କୁ ମୁଁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ ଏବଂ ପ୍ରଥମେ ବଧେଇ ଜଣାଉଛି ଏଭଳି ଏକ କାର୍ଯ୍ୟ କରିଥିବାକୁ। ଏବଂ କ'ଣ ଆପଣଙ୍କର ଯୁକ୍ତି ଥିଲା ମାନ୍ୟବର ହାଇକୋର୍ଟଙ୍କ ନିକଟରେ?
ମୋର ଯୁକ୍ତି ଥିଲା ଯେ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ବାହାରେ ଅଛନ୍ତି ସେଇମାନେ ଆସିକି ଏଠି କରୋନା ଭୂତାଣୁର ପ୍ରସାର ସ୍ପ୍ରେଡ୍ କରନ୍ତୁ ନାହିଁ, ବାହକ ସାଜୁଛନ୍ତି।
ଉଠଉନାହାନ୍ତି, ମୁଁ
ତେଣୁ ସେମାନେ ଆସିଲା ମାନେ ଜଣଙ୍କ ପାଇଁ ଆଉ 5 ଜଣ ହଇରାଣ ହେବେ। ମାତ୍ର 5% ପ୍ରବାସୀ ଓଡ଼ିଆ ଆସିଲେ ଏଠି 95% ଲୋକଙ୍କୁ ଆଫେକ୍ଟ କରିବ। ତେଣୁ ମୁଁ କହିଲି ଯେ ନାଇଁ, ସେଇମାନେ ସେଇଠି ରୁହନ୍ତୁ, ସରକାର ତାଙ୍କୁ ସେଇଠାରେ ଖାଇବା ପିଇବା ରହିବା ଏବଂ ଯାହା ଖର୍ଚ୍ଚ ବହନ ହେବ ଟ୍ରିଟମେଣ୍ଟ ବି ସେଇଠି କରାଯାଉ ବୋଲି ମୁଁ ଲେଖିଥିଲି।
ଆପଣ କୌଣସି ଆଇନଜୀବୀଙ୍କ ସହାୟତା ନେଇନଥିଲେ?
କାହାରି ସହାୟତା ନେଇନଥିଲି। ଯାହା ହଉ, ମୁଁ ଆଜି ମୋ ହୃଦୟର ଗଭୀରତମ ପ୍ରଦେଶର ସାଧୁବାଦ ଦେଉଛି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏଭଳି ଏକ ଗୁରୁ ମୋ ଯେଉଁ ପ୍ରେୟାରକୁ ଗୁରୁତ୍ୱ ଦେଇଛନ୍ତି। ଏବଂ ନିର୍ଦ୍ଦେଶନାମାରେ କହିଛନ୍ତି ଯେ ଯିଏ ଯେଉଁଠି ପ୍ରବାସୀ ଓଡ଼ିଆ ଅଛନ୍ତି ସେ ସେଇଠି ରୁହନ୍ତୁ, ଓଡ଼ିଶା ସରକାର ତାଙ୍କୁ ସେଇଠାରେ ସମସ୍ତ ଖର୍ଚ୍ଚ ବହନ କରନ୍ତୁ ଏବଂ ଯଦି ତାପରେ ଟେଷ୍ଟ କରିକି ଆଣିବେ, ଯଦି କେହି ଚାହିଁବେ ଆସିବା ପାଇଁ ନାମ ପଞ୍ଜୀକରଣ କରାଯିବ, ତାହେଲେ ନର୍ମାଲ ଟେଷ୍ଟ କି ଥର୍ମାଲ ଟେଷ୍ଟ ମାଧ୍ୟମରେ ନୁହେଁ, ସେଇଟା RT-PCR test, ଯେଉଁଟାରେ କି କରୋନାର ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିଯାଏ ଏଠି କରୋନା ରୋଗୀ କି ନୁହେଁ, ସେଇଟା ସୁସ୍ଥ ଅଛି, ଯେଉଁ ନେଗେଟିଭ୍ ଯଦି ଦିଆଗଲା ତାହେଲେ ସିଏ ଆସିବେ ଏବଂ ଟ୍ରେନ୍ ମାଧ୍ୟମରେ ମଧ୍ୟ ଆସିବେ।
କ'ଣ ସେ ନିର୍ଦ୍ଦେଶନାମା କହିଛନ୍ତି? ଯଦି ପଜିଟିଭ୍ ଆସିଲା?
ପଜିଟିଭ୍ ଆସିଲେ ସେଇଠି ରହି ସେ ଟ୍ରିଟମେଣ୍ଟ ହେବେ, ଓଡ଼ିଶା ସରକାର ତାଙ୍କର ସମସ୍ତ ଖର୍ଚ୍ଚ ବହନ କରିବ।
ଏବଂ ଟ୍ରେନ୍ରେ ଆସିବେ, ବସ୍ରେ ଆସିବେ ନାହିଁ?
ନାଇଁ, ବସ୍ କିମ୍ବା କାର୍ କି ସାଇକେଲ, ମୋଟରସାଇକେଲ କେଉଁଥିରେ ଆସିପାରିବେ ନାହିଁ, ସେଇଟାକୁ ଏଇ କଥାଟି କହିଛନ୍ତି ନିଜେ।
ହାଇକୋର୍ଟ ତାଙ୍କ ରାୟ ଆଜି
ତେଣୁ ଯାହା ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଇପାରିବ, ଆଉ କେଉଁଥିରେ କେବଳ ଟ୍ରେନ୍ରେ ହେଇପାରିବ।
ବିଭୂତି, ମୁଁ ଟିକେ ଅଟକେଇବି, ନାରାୟଣ ବାବୁଙ୍କଠୁ ମଧ୍ୟ ଅଧିକ ପ୍ରତିକ୍ରିୟା ଆମେ ନେବା।
ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ତାଙ୍କର ଟିକେ ପ୍ରତିକ୍ରିୟା ଏଇଥିପାଇଁ ନେବା ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ମନେ ହେଉଛି, ନବା ମଧ୍ୟ ପୂର୍ବରୁ ଯେଉଁଭଳି ଭାବରେ ମନ୍ତବ୍ୟ ରଖିଥିଲେ ଏବଂ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କର ଯେଉଁ ମିଟ୍ ହେଇଥିଲା, ବିଭିନ୍ନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସ ଯୋଗେ ବୈଠକ କରିଥିଲେ, ସେଠି ମଧ୍ୟ ସେ ଦାବିଟି ସେ ରଖିଥିଲେ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି ଆମେ ବର୍ତ୍ତମାନ ହାଇକୋର୍ଟଙ୍କ ରାୟ ଆଧାରରେ ଦେଖୁଛୁ, ସେ କଥାଟି ଆପଣ ମଧ୍ୟ ପୂର୍ବରୁ ଉଠେଇଥିଲେ। ବର୍ତ୍ତମାନ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ହାଇକୋର୍ଟ ରାୟ ଉପରେ ତ ମୋର ପ୍ରତିକ୍ରିୟା କିଛି ରଖିବାର ନାହିଁ, କାହିଁକି ମୁଁ ରାୟଟା ଏପର୍ଯ୍ୟନ୍ତ ଡିପାର୍ଟମେଣ୍ଟକୁ ଆସିନାହିଁ। ଯେତେଦିନ ଡିପାର୍ଟମେଣ୍ଟକୁ ଆସିବ, will examine, ତାପରେ ମୁଁ କିଛି ଟିପ୍ପଣୀ ଦେଇପାରିବି। କିନ୍ତୁ ଭିସି ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଯେତେବେଳେ ଆଲୋଚନା ହେଇଥିଲା, ମ୍ୟାକ୍ସିମମ୍ ସ୍ୱାସ୍ଥ୍ୟମନ୍ତ୍ରୀ ଆଲୋଚନାରେ ଦାବି କରିଥିଲେ ଯେ ଯେଉଁ ମାଇଗ୍ରେଟ୍ ୱାର୍କର ମାନେ ଆସିବେ ଯୋଉ ରାଜ୍ୟରୁ ଯୋଉ ରାଜ୍ୟକୁ ଫେରିବେ, ଡିପାର୍ଚର ଟାଇମରେ ତାଙ୍କର ଏବେ ଗୋଟେ କେନ୍ଦ୍ର ସରକାର ଏସଓପି ଦେଇଛନ୍ତି ତାଙ୍କୁ ଇଏ କରିବା ପାଇଁ, କେବଳ ସ୍କ୍ରିନିଂ, ପ୍ରି ସ୍କ୍ରିନିଂ ପାଇଁ।
ମାନେ କେବଳ ଆରଟିପିସିଆର କଥା ମଧ୍ୟ କହିଛନ୍ତି ଏଠି ହାଇକୋର୍ଟ।
ନାଇଁ, ମୁଁ ସାର୍ ପ୍ରି ସ୍କ୍ରିନିଂ କଥା ଏସଓପି ରେ ଅଛି, କିନ୍ତୁ ଆମେ ଦାବି କରୁଛୁ ପ୍ରି ସ୍କ୍ରିନିଂ ନ କରିକି ତାକୁ ପୁରା ଆରଟିପିସିଆର ଯୋଉ ଟେଷ୍ଟ ହଉଛି ସେଇ ଟେଷ୍ଟରେ କଲେ ଏଇଟା ଭଲ ହୁଅନ୍ତା। ଏଇଟା ଆମେ ସମସ୍ତେ ଦାବି କରିଥିଲୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ।
ଏବଂ ସେ ଦାବି ଦାବିରେ ହିଁ ରହିଗଲା, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଯେ 29ଟି କେସ୍ ବର୍ତ୍ତମାନ ଯେଉଁମାନେ ସୁରତ ଫେରନ୍ତା ରହିଛନ୍ତି, ମାନେ ଆମେ ଯେଉଁଟା ରେଗୁଲେଟେଡ୍ ୱେରେ ସେମାନଙ୍କୁ ଯେଉଁମାନଙ୍କୁ ଆଣିଛେ, ତା ଭିତରୁ 29ଟି କେସ୍ ହିଁ ବର୍ତ୍ତମାନ ପଜିଟିଭ୍ ଆସିଛି।
ସେ କଥା ତ ଆସିଛି, ସେ କଥା ଆଜି ଆଲୋଚନା ମଧ୍ୟ ହେଇଛି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସାଙ୍ଗରେ। ଆମର ବିଭିନ୍ନ ଜିଲ୍ଲାପାଳ ମଧ୍ୟ ଥିଲେ ରେଡ୍ ଜୋନ୍ର। ତେଣୁ ସରକାର ପାଖରେ ଦାବି ମଧ୍ୟ କରାଯାଇଛି ଯେ ଯୋଉ ୱାର୍କର ଆସୁଛନ୍ତି, ମାଇଗ୍ରେଟ୍ ୱାର୍କର, ତାଙ୍କୁ ପ୍ରପରଲି ଟେଷ୍ଟ କରିକି ଆଣିଲେ ଆଉ ଟିକେ ଓଡ଼ିଶା ପାଇଁ, ଆମମାନଙ୍କ ପାଇଁ ସୁବିଧା ହୁଅନ୍ତା।
ତ ବର୍ତ୍ତମାନ ଯୋଉ ଦାବିଟି ଆପଣ କରିଥିଲେ, ସେ ଦାବିଟି ସେତେବେଳେ ଦାବିରେ ରହିଗଲା। ସେଇଥିପାଇଁ ଆମେ କହୁଛେ, କହିପାରିବା କି ଯେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ତାକୁ ଯଦି ଗୁରୁତ୍ୱ ଦେଇଥାନ୍ତେ, ତାହେଲେ ନିଶ୍ଚୟ ଆଉ ଏଭଳି 29ଟି କେସ୍ ବର୍ତ୍ତମାନ ଆମେ ପଜିଟିଭ ଦେଖିପାରିବା, ଅଧିକ ସଂଖ୍ୟକ ଟେଷ୍ଟ ମାନେ କେସ୍ ପଜିଟିଭ ଦେଖିପାରିନଥାନ୍ତେ।
ସେମିତି କହିବନି। କେନ୍ଦ୍ର ସରକାର ପାଖରେ ଦାବି କରାହେଇଥିଲା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏସଓପି ତିଆରି କରିବା ପାଇଁ କେନ୍ଦ୍ରକୁ ଆମେ ଦାବି କରିଥିଲୁ। କେନ୍ଦ୍ର ସରକାର ତାକୁ ସେ ଦାବିକୁ ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି, କିନ୍ତୁ ଆମେ ଦାବି କରିଥିଲୁ ଏ କଥାଟା। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ତେଣୁ ଏଇଟା ଦାବି କରିବା ଉଚିତ ମଧ୍ୟ ଥିଲା।
ଏବଂ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ଆପଣ ଦାବି କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ଗୁଡ଼ିକ ନେଲେ, ଆମେ ଟ୍ରେନରେ ଯେଉଁଭଳି ଭାବରେ ଲୋକଙ୍କୁ ଆଣିବା ପାଇଁ ନିର୍ଦ୍ଦେଶ ଦିଆଗଲା, ତେଣୁ ସେଠି ତା ଦ୍ୱାରା ତା ପୂର୍ବରୁ ଯଦି ଟେଷ୍ଟ କରାଯାଇଥାନ୍ତା, ଏ ପ୍ରକାର ପଜିଟିଭ କେସ୍ ଓଡ଼ିଶା ଭିତରକୁ ଆସିନଥାନ୍ତା।
ଶୁଣନ୍ତୁ, କଥା ହଉଛି ରାଜ୍ୟ ସରକାର କୌଣସି ନିର୍ଦ୍ଦେଶ ଦିଅନ୍ତିନି, ତାଙ୍କୁ ସବୁ କେନ୍ଦ୍ର ସରକାର ଏସଓପି, କେନ୍ଦ୍ର ସରକାର ଯାହା ଗାଇଡଲାଇନ କରିଛି ସେଇ ଗାଇଡଲାଇନ ଅନୁସାରେ ରାଜ୍ୟ ସରକାର ଚାଲୁଛନ୍ତି। ତେଣୁ ରାଜ୍ୟ ସରକାର କିମ୍ବା କେହି ବ୍ୟକ୍ତିଗତ ଭାବରେ ଏଥିରେ ଇନଭଲ୍ଭ ନୁହଁ। ଏଇଟା ହଉଛି ଆମ କେନ୍ଦ୍ର ସରକାରଙ୍କ ଏବଂ ରାଜ୍ୟ ସରକାର କଥାବାର୍ତ୍ତା କରି କରାଯାଇଛି। ଯେହେତୁ ଲୋକ ଜନସାଧାରଣ ହଉଛନ୍ତି ଓଡ଼ିଶାର, ତେଣୁ ଆମେ ତାଙ୍କୁ ବି ସେବା କରିବାର ମଧ୍ୟ ଆମର ଇଏ ରହିଛି। ତେଣୁ ଯୋଉ ଲୋକ ଆମ ବାହାରେ ଅଛନ୍ତି ସେମାନେ ମଧ୍ୟ ତ ଓଡ଼ିଶାର, ବାହାର ଲୋକ ନୁହଁ। ତେଣୁ ମାନବିକତା ଦୃଷ୍ଟିରୁ ସମସ୍ତେ ମିଶି କୋଭିଡକୁ କିପରି ଆମେ ବଞ୍ଚେଇ ପାରିବା, ଓଡ଼ିଶା ଲୋକଙ୍କଠୁ ଦୂରେଇ ରଖିପାରିବା, ତାର ଆମେ ଆଜି ସଂକଳ୍ପ ନେବା ଦରକାର।
ନବାବୁ, ଆପଣ କହୁଥିଲେ ଯେ ସବୁ ମାନେ ଅନେକ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏ ବାବଦରେ ଦାବି କରୁଥିଲେ, ଆପଣ ମଧ୍ୟ ସେ ବାବଦରେ ଦାବି କରିଥିଲେ ଯେ ସେଠି ଟେଷ୍ଟ କରାଯିବା ଦରକାର ଯୋଉଠୁ ଆସୁଛନ୍ତି ସେମାନେ। ସେ ଦାବିଟି ପ୍ରତିଧ୍ୱନିତ ହୋଇ ରହିଗଲା ବୋଧହୁଏ, ଯୋଉଥିପାଇଁ କେନ୍ଦ୍ର ସରକାର ଶୁଣିଲେ ନାହିଁ ଏ କଥାକୁ।
ସେ କଥା କୁହାଯାଇ ପାରିବନି। କେନ୍ଦ୍ର ସରକାର ଗୁରୁତ୍ୱ ସହିତ ବିଚାର କରିବେ ବୋଲି କହିଛନ୍ତି। ଦେଖାଯାଉ କଣ ହଉଛି ଆଗକୁ।
ଏ ଘଟଣା ଘଟି ସାରିବା ପରେ ବିଚାର କରି ଲାଭ କଣ?
ନାଇଁ, ଘଟଣା ଘଟିବ ନା ଘଟି ନାହିଁ ସେ କଥା ଉପରେ ମୁଁ ଟିପ୍ପଣୀ ଦେବି ନାହିଁ। ମୁଁ କେବଳ ଏତିକି କହିବି, ବିଭିନ୍ନ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଦାବି କରିଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଆଜି ମଧ୍ୟ ଯୋଉ ଆମର ହେଇଥିଲା ଭିସି, ସେଥିରେ ମଧ୍ୟ ଆମେ ଦାବି କରିଛୁ ଏବଂ କେନ୍ଦ୍ର ସରକାର ଏହାକୁ ମୁଁ ଯେହେତୁ ସେମାନେ ଏସଓପିରେ ମଧ୍ୟ ଦେଇଛନ୍ତି, ପ୍ରି ସ୍କ୍ରିନିଂ କଥାଟା ଉଲ୍ଲେଖ କରିଛନ୍ତି, ତେଣୁ ଆମେ କହିଥିଲୁ ପ୍ରି ସ୍କ୍ରିନିଂ ନୁହଁ, ତାକୁ ଆରଟିପିସିଆର ରୁ ଆପଣ କୋଭିଡ ଟେଷ୍ଟ କରାଯାଉ। ସେ ଆଜି କହିଛନ୍ତି "I will take up that matter." ଦେଖାଯାଉ କଣ।
ଏବଂ କେନ୍ଦ୍ର ନିକଟରେ ଏଇ କଥାଟି ଯେଉଁ ହାଇକୋର୍ଟ ଯେଉଁ ନିଷ୍ପତ୍ତି ରହିଛନ୍ତି, କେନ୍ଦ୍ର ନିକଟରେ ଠିକ ଭାବରେ ପହଞ୍ଚିବ ଏବଂ ପରବର୍ତ୍ତୀ ସମୟରେ ଆମେ ଆଶା କରିବା ଯେ ସେ ପ୍ରକାର ଆରଟିପିସିଆର ଟେଷ୍ଟ କରିବା ପରେ ହିଁ, ଟେଷ୍ଟ ସେଠି କରିବା ପରେ ହିଁ ସେମାନେ ରାଜ୍ୟକୁ ଫେରିବେ।
ହାଇକୋର୍ଟର ନିର୍ଦ୍ଦେଶ ଉପରେ ମୁଁ ଟିପ୍ପଣୀ ଦେବି ନାହିଁ, because it is a legal matter. ଏଟା ଆସୁ ଡିପାର୍ଟମେଣ୍ଟକୁ, ଡିପାର୍ଟମେଣ୍ଟ ଏକ୍ଜାମିନ କରିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନବକିଶୋର ଦାସ, ଆମ ସହିତ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ରହିଥିଲେ, ଯେଉଁ ମନ୍ତବ୍ୟ ରଖୁଥିଲେ, ଯେଉଁ ଦାବିଟି ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ବୈଠକରେ ସେ ଉଠେଇଥିଲେ ଏବଂ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନେ ମଧ୍ୟ ଉଠେଇଥିଲେ, ସେ ପ୍ରସଙ୍ଗରେ ଆମେ ଆଲୋଚନା କରିଥିଲେ। ଆମ ସହିତ ମଧ୍ୟ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ଯେଉଁ ଆଧାରରେ ଆମେ କହିପାରିବା ବିଭୂତି ଯେ ଯେହେତୁ ନାରାୟଣ ଚନ୍ଦ୍ର ଜେନାଙ୍କ କଥା ଯାହା ଆପଣ କହୁଥିଲେ ଯେ କି ଜଣେ ସମାଜସେବୀ ଏବଂ ସିଏ PILଟି ଆଣିବା ପରେ ଜନସ୍ୱାର୍ଥ ମାମଲାଟି ଆସିବା ପରେ ତାକୁ ଗୁରୁତ୍ୱର ସହିତ ହାଇକୋର୍ଟ ନେଇଛନ୍ତି। ଇଏ ଆମେ କହିପାରିବା ଯେ ନିଶ୍ଚୟ ଗୋଟେ ବଡ଼ ନିର୍ଦ୍ଦେଶ, ଯେଉଁ ଆଧାରରେ ପରବର୍ତ୍ତୀ ସମୟରେ ଯେଉଁମାନେ ମାନେ ଯାହାର ସ୍କ୍ରିନିଂ ଏବଂ ଟେଷ୍ଟ କରାଯାଉଛି, RT-PCR test କରାଯାଉଛି, ସେମାନେ ସେଠି ଟେଷ୍ଟ ଯଦି ପଜିଟିଭ୍ ଆସୁଛି, ସେମାନେ ବର୍ତ୍ତମାନ ରାଜ୍ୟକୁ ଆସିପାରିବେ ନାହିଁ। ଅର୍ଥାତ୍ ଟେଷ୍ଟ ମାନେ ଆସି ଘର ବାହୁଡ଼ା ପୂର୍ବରୁ ଟେଷ୍ଟ କରିବା ଦରକାର। ଯଦି ଟେଷ୍ଟ ନ କରାଯାଉଛି, ତାହେଲେ ଘର ବାହୁଡ଼ାକୁ ନା।
ଦେଖନ୍ତୁ, ଯଦି ଆପଣ ଦେଖିବେ, ସୁରଟ କଥା ଦେଖନ୍ତୁ, ମହାରାଷ୍ଟ୍ର କଥା ଦେଖନ୍ତୁ, ପଶ୍ଚିମବଙ୍ଗ କଥା ଦେଖନ୍ତୁ, ଯେତେ ପ୍ରବାସୀ ଓଡ଼ିଆ ଆସୁଛନ୍ତି ସେଇମାନଙ୍କ ମଧ୍ୟରୁ ହିଁ ଏ ପଜିଟିଭ୍ ସଂଖ୍ୟା ବାହାରୁଛି। ଯେଉଁମାନେ ଓଡ଼ିଶାରେ ଅଛନ୍ତି ସେମାନଙ୍କର ପଜିଟିଭ୍ ସଂଖ୍ୟା ନାହିଁ, ବା ତାଙ୍କ ସହିତ ମିଶୁଥିବା ବ୍ୟକ୍ତି, ତାଙ୍କ ପରିବାର ଲୋକ, ସେଇମାନଙ୍କ କ୍ଷେତ୍ରରେ ହିଁ ପଜିଟିଭ୍ ସଂଖ୍ୟା ଆସୁଛି। ଆମେ ଆଲୋଚନା କରିବା ନାରାୟଣ ଚନ୍ଦ୍ର ଜେନା, ଯିଏକି PIL କରିଛନ୍ତି, କ'ଣ କହିବେ? ତେଣୁ ଆମେ ଆଶା କରିପାରିବା ଯେ ରାଜ୍ୟ ସରକାର ତୁରନ୍ତ ଏ ନିର୍ଦ୍ଦେଶନାମାକୁ ଲାଗୁ କରିବେ ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ RT-PCR test, କେବଳ ସ୍କ୍ରିନିଂ ନୁହଁ, RT-PCR test କରି ଅଣାଯିବ।
RT-PCR test କରିବେ। ଏଠି ସେମାନଙ୍କୁ ରଖି ଯେଉଁମାନେ ଯେତିକି ଆଣିଛନ୍ତି ସେମାନଙ୍କୁ ତ ଫେରେଇ ହେବନି। ଯଦି ସେମାନଙ୍କୁ ଫେରେଇ ଦେଲେ ତ ଭଲ କଥା, ଯଦି ନ ଫେରେଇ ପାରେ ସେମାନଙ୍କୁ RT-PCR test କରିକି ରଖିବେ ଏବଂ ଅବଧି ମଧ୍ୟ ବଢ଼େଇ ଦିଆଯାଇଛି। ମୁଁ ଓଡ଼ିଶା ହାଇକୋର୍ଟଙ୍କୁ ଜଣେଇଲି, ଆଉ ଟିକେ ଅଧିକ ବଢ଼େଇ ଦିଆଯାଉ, ୟାକୁ 3 ମାସ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରଖାଯାଉ। ସମ୍ପୂର୍ଣ୍ଣ ବାତାବରଣ, ସୁସ୍ଥ ବାତାବରଣ ଆସିଲା ପରେ ଯିଏ ଯାହା ଘରକୁ ଯିବାକୁ ଚାହିଁବେ।
ଏବଂ ଆସିବେ କେମିତି?
ଟ୍ରେନ୍ରେ ଆସିବେ, କେବଳ ଟ୍ରେନ୍, କୌଣସି ମୋଟର ସାଇକେଲ, କାର୍ କିମ୍ବା ବସ୍ ଆସିବେ ନାହିଁ, କି ବୋଟ୍ରେ କି ଡଙ୍ଗାରେ ଏ ପଳେଇ ଆସୁଥିଲେ। ଏହାଦ୍ୱାରା କ'ଣ ଡିଷ୍ଟାନ୍ସିଂ ମେଣ୍ଟେନ୍, ଯେଉଁ ସାମାଜିକ ଦୂରତା ରକ୍ଷା କରାଯାଇ ପାରୁନଥିଲା, ଯାହାଫଳରେ ରୋଗଟି ବଢ଼ୁଛି। ତେଣୁ ସେମାନଙ୍କୁ ଟ୍ରେନ୍ରେ କେବଳ ଆଣିବେ, ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବ, ଯେଉଁଟା ସାମାଜିକ ଦୂରତା ମେଣ୍ଟେନ୍ କରିବେ।
ତେଣୁ ବିଭୂତି, ଯେଉଁଭଳି ଭାବରେ ନାରାୟଣ ବାବୁ କହୁଛନ୍ତି, ସୂଚନାଟି ଦେଉଛନ୍ତି ଏବଂ ସେ ଆଧାରରେ ଯେଉଁ PILଟି ସେ ମଧ୍ୟ ଫାଇଲ୍ କରିଥିଲେ, ଯେଉଁ ଆଧାରରେ ହାଇକୋର୍ଟ ମଧ୍ୟ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, ଅତି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ହାଇକୋର୍ଟ ରଖିଛନ୍ତି ଯେ କିଭଳି ଭାବରେ RT-PCR test ଯେଉଁମାନେ ଯେଉଁଠି ଅଛନ୍ତି ସେଠି କରାଯିବ ଏବଂ ଇଏ ବ୍ୟବସ୍ଥିତ ଢଙ୍ଗରେ ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ ବ୍ୟବସ୍ଥିତ ଢଙ୍ଗରେ ଅଣାଯିବ, ଯାହାଦ୍ୱାରା ଆମେ ସଂକ୍ରମଣର ମାତ୍ରାକୁ ନିୟନ୍ତ୍ରଣ ଭିତରେ ରଖିବା। ଅତି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ହାଇକୋର୍ଟ ଏଠି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ଏବଂ ନାରାୟଣ ବାବୁ ଆମ ସହିତ ଆଲୋଚନାରେ ରହିଥିବାରୁ। ତେଣୁ ଏ ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ, ଯେଉଁ ଆଧାରରେ ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶଟି ରହିଛି ତାକୁ ଦେଖାଯାଉଛି। ପୂର୍ବରୁ ମଧ୍ୟ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନେ ସେଭଳି ଭାବରେ ମନ୍ତବ୍ୟ ରଖିଥିଲେ। ବର୍ତ୍ତମାନ ଦେଖିବା କଥା କେନ୍ଦ୍ର ସରକାର, ରାଜ୍ୟ ସରକାର ୟାକୁ କିଭଳି ନେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ୟାକୁ ଗୁରୁତ୍ୱର ସହିତ ବିବେଚନା କରି କେମିତି ଲାଗୁ ମଧ୍ୟ କରୁଛନ୍ତି।